ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା କର୍ମଚାରୀଙ୍କ ପାଇଁ ଆସିଲା ଅର୍ଡ଼ର। ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଅର୍ଡ଼ର ଆସିଛି, ଯେଉଁଥିରେ କି ସପ୍ତମ ପେ ପେନସନ୍ ଓ ମେଡ଼ିକାଲ ଆଲାଉନ୍ସକୁ ନେଇ ଗୋଟେ ଚିଠି ଅଛି। ସେ ଚିଠି ବିଷୟରେ ଆମେ ଆଜି ଆଲୋଚନା କରିବା ଭିଡ଼ିଓରେ। ତ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି କ'ଣ ଅଛି। ନା ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ଚିଠି ଆସିଛି। Ministry of Finance, Department of Expenditure, ଯେଉଁ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟ, ଯେଉଁ PFMS division ତରଫରୁ ଆସିଛି, ଯେଉଁଟାକି 27/5/2024ରେ ଚିଠିଟି ହେଇଥିଲା। ସେ ଚିଠିରେ ଏଠି ଲେଖା ହେଇଛି, ଅଫିସ୍ ମେମୋରାଣ୍ଡମ୍ ଲେଖା ହେଇଛି, subject: roll out of functionality developed in pension module of PFMS to enable digital processing of arrear of pension, family pension and fixed medical allowances in pension module of PFMS. ତ ଯେଉଁ ଏରିୟର ଅଫ୍ ପ୍ରୋସେସିଂ ହେବ କ'ଣ ନା ଡିଜିଟାଲ ପ୍ରୋସେସିଂ, ଯେଉଁ ଏରିୟର ଅଫ୍ ପେନସନ୍ ଅଛି, ପେନସନ୍ ଯେଉଁ ବକେୟା ପେନସନ୍ ଏବଂ ଫ୍ୟାମିଲି ପେନସନ୍, ତା ସହିତ ଫିକ୍ସ ମେଡ଼ିକାଲ ଆଲାଉନ୍ସ ଯେଉଁଗୁଡ଼ାକ ଅଛି ଇନ୍ ପେନସନ୍ ମଡୁଲରେ, ତା ରିଗାର୍ଡ଼ିଂ ଗୋଟେ ଚିଠି ଅଛି। The undersigned is directed to refer to the subject cited above and state that the functionality for digital processing of cases for payment of arrear of pension. ତ ଏଠି ଲେଖା ହେଇଛି, the undersigned is directed to refer the subject cited above. ଏ ଯେଉଁ functionality digital processing of cases, ଯେଉଁ ପେନସନ୍ କେସେସ୍ ଗୁଡ଼ା ଅଛି, ଯେଉଁଠିକି ଏରିୟର ଅଫ୍ ପେନସନ୍, ଯେଉଁ payment of arrear of pension, arrear pension ପ୍ରଦାନ କରିବା ପାଇଁ, ତା ସହିତ ଫ୍ୟାମିଲି ପେନସନ୍ ଅଛି ଏବଂ ଫିକ୍ସ ମେଡ଼ିକାଲ ଆଲାଉନ୍ସେସ୍ ଯେଉଁଟା ପର୍ଟେନିଂ କ'ଣ ନା pertaining the seven pay commission ଅନୁସାରେ, ତ ସେଇ ହିସାବରେ has been develop and deployed, ଯେଉଁଟାକି ଡିଜିଟାଲ ପ୍ରୋସେସିଂଟା ଡେଭଲପ୍ କରାହେଇଛି। ତ currently these cases are being process manually. ବର୍ତ୍ତମାନ ଯେଉଁ କେସ୍ ଗୁଡ଼ାକ ମାନୁଆଲି ପ୍ରୋସେସ୍ କରାଯାଉଛି। Such cases arise when PAO receive pension, family pension cases after delay of more than one year due to some reasons. ବେଳେବେଳେ କ'ଣ ହୁଏ, ଯେଉଁ ପେନସନ୍ ଏବଂ ଫ୍ୟାମିଲି ପେନସନ୍ ଗୁଡ଼ା ଯେଉଁ କେସ୍ ଗୁଡ଼ାକ ଗୋଟେ ବର୍ଷ ପର୍ଯ୍ୟନ୍ତ ଡିଲେ ହେଇଯାଏ ଡ୍ୟୁ ଟୁ ସମ୍ ରିଜନ୍, ଅନେକ କାରଣ ଯୋଗୁଁ। Apart from pension disbursement, the arrear of pension and fixed medical allowances are required to be paid. ତ ସେଇ ଅନୁସାରେ ଆମେ ଯଦି ଦେଖିବା, the functionality will enable the generation of separate authority for arrear of pension and a fixed medical allowances, which will be pushed electronically to DDO by PAO in pension module of the PFMS for preparation of bill. ତ ଯେଉଁଟାକି ଆଗରୁ ମାନୁଆଲି ହେଉଥିଲା, ବର୍ତ୍ତମାନ ସେଟା ଇଲେକ୍ଟ୍ରୋନିକାଲି ବା ଡିଜିଟାଲି ସେଟାକୁ DDO ମାନେ କରିବେ, ଯାହାଦ୍ୱାରା କି ଯେଉଁ ପେନସନ୍ ମଡୁଲ୍ ଅଛି PFMSର, for preparation of bill, bill ଗୁଡ଼ିକ ଡିଜିଟାଲି ପ୍ରିପେୟାର ହେବ। The same shall be paid by PAO as per current process of bill payment in sanction module of PFMS. Description of the above payment will also be reflected in the digital sign ePPO. ତା ସହିତ ଯେଉଁ ଡିସ୍କ୍ରିପସନ୍ ଅଛି, ସେ ଏବଂ ଯେଉଁ ପେମେଣ୍ଟ ହେବ, ସେଗୁଡ଼ା ମଧ୍ୟ ଡିଜିଟାଲ ସାଇନ୍ ଗୁଡ଼ାକ ePPOରେ ଶୋ କରିବ। A user manual containing the detailed process flow is enclosed for guidance of the user. Training session in batches are being scheduled shortly for all user. The communication in this regard shall be issued soon. ତାହେଲେ ଏଇ ଯେଉଁ ଡିଜିଟାଲ ପ୍ରୋସେସଟା ଏଟାକୁ କରାହେଇଛି, ଇମ୍ପ୍ଲିମେଣ୍ଟ କରାହେଇଛି ଏବଂ ଡେଭଲପ୍ କରାହେଇଛି, ତାକୁ ଯେଉଁ ଟ୍ରେନିଂ ପ୍ରୋସେସ୍ ତାର ଅଛି, ଗୋଟେ ଟ୍ରେନିଂ ସେସନ୍ ଗୋଟେ ପ୍ରତି ବ୍ୟାଚ୍ର ଗୋଟେ ସେଡ୍ୟୁଲ୍ କରାଯିବ କର୍ମଚାରୀମାନଙ୍କର ଏବଂ ଯେଉଁଠି ପେନସନ୍ ସବୁ ପ୍ରୋସେସ୍ ହେଉଛି ଏବଂ ସେ ରିଗାର୍ଡ଼ିଂ ମଧ୍ୟ ପରେ ଖୁବ୍ ଶୀଘ୍ର ଏ ଉପରେ ମଧ୍ୟ ଟ୍ରେନିଂ ଆରମ୍ଭ ହେବ। All PR, CCA, CCS, CS and head of the other accounting unit dealing with civil pension are requested to circulate this OM user manual to all pension processing PAO under their control. ତାହେଲେ ଏଟା ମଧ୍ୟ କୁହାଯାଇଛି, ଯେଉଁ ସିଭିଲ୍ ପେନସନ୍ ଯେଉଁଗୁଡ଼ାକ ଅଛି, ସେମାନେ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ଅଛି, ସେମାନେ ରିକ୍ୱେଷ୍ଟ କରାହେଇକି ଏଇ ଅଫିସ୍ ମେମୋରାଣ୍ଡମଟାକୁ ସର୍କୁଲେଟ୍ କରିବା ପାଇଁ ଏବଂ ୟୁଜର୍ ମାନୁଆଲଟାକୁ ଅଲ୍ ପେନସନ୍ ପ୍ରୋସେସିଂ PAO ଯେଉଁ ଅଛି, ତାଙ୍କୁ ସର୍କୁଲେଟ୍ କରାଯିବ, ଯାହାଦ୍ୱାରା କି ସେମାନେ ଏ ବିଷୟରେ ଅବଗତ ହେବେ, ସେଇ ଅନୁସାରେ ସେମାନେ ନେସେସରି ଆକ୍ସନ୍ ନେଇପାରିବେ। ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ହେମନ୍ତ ଗୁପ୍ତା ଯିଏ ଅଛନ୍ତି, SCGA GIFMIS, ତାଙ୍କର ସାଇନ୍ ମଧ୍ୟ ଅଛି। ତ ସେଇ ଅନୁସାରେ ଯେଉଁ ଅଲଗା ଡିପାର୍ଟମେଣ୍ଟ ଗୁଡ଼ାକୁ ମଧ୍ୟ ମଧ୍ୟ ଚିଠିଟି ମଧ୍ୟ କରାଯାଇଛି। ଏଠି ଏ ଚିଠିର ଗୁରୁତ୍ୱପୂର୍ଣ୍ଣ ଇଏ ଯେ ଯେଉଁ ସେଭେନ୍ ପେ କମିଶନ ଅନୁସାରେ ଯେଉଁ ପେନସନ୍ ଏବଂ ମେଡ଼ିକାଲ ଆଲାଉନ୍ସ ଗୁଡ଼ାକ, ଫ୍ୟାମିଲି ପେନସନ୍ ଏସବୁ ଅଛି, ବେଳେବେଳେ କ'ଣ ହୁଏ ନା ପେନସନର ମାନେ ତାଙ୍କର କୌଣସି କାରଣ ଯୋଗୁଁ ତାଙ୍କ ପେନସନ୍ ହେଉ, ଫ୍ୟାମିଲି ପେନସନ୍ ହେଉ, ମିଳିବାରେ ତାଙ୍କୁ ଡିଲେ ହୁଏ। ସେମାନେ ଶୀଘ୍ର ପାଇପାରନ୍ତି ନାହିଁ, ଅନେକ ଦିନ ଅପେକ୍ଷା ତାଙ୍କୁ କରିବାକୁ ପଡ଼େ। କିନ୍ତୁ ସେଟା ଯେହେତୁ ମାନୁଆଲି କରାଯାଉଥାଏ, କିନ୍ତୁ ଏବେ କ'ଣ କରାଯିବ ନା ଡିଜିଟାଲି କରାଯିବ, ଯାହାଦ୍ୱାରା କି ଯେଉଁ କର୍ମଚାରୀମାନେ ପେନସନ୍ ପାଇବେ କିମ୍ବା ଅନ୍ୟ ଯେଉଁ ଫ୍ୟାମିଲି ପେନସନ୍ ଯେଉଁମାନେ ପାଇବେ, ଫିକ୍ସ ମେଡ଼ିକାଲ ଆଲାଉନ୍ସ ପାଇବେ, ସେଗୁଡ଼ା ଡିଜିଟାଲି ହେବ, ଯାହାଦ୍ୱାରା କି କର୍ମଚାରୀ ଖୁବ୍ ଶୀଘ୍ର ତାଙ୍କର ଯେଉଁ ପେନସନ୍ ପାଇପାରିବେ ଏବଂ ତା ସହିତ ଏରିୟର ପେନସନ୍ ପାଇପାରିବେ, ଫ୍ୟାମିଲି ପେନସନ୍, fix medical allowance ଯେଉଁଗୁଡ଼ାକ ଅଛି ସେଗୁଡ଼ା ମଧ୍ୟ ପାଇପାରିବେ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।